ସମଗ୍ର ଦେଶରେ କରୋନା ମହାମାରୀ ଭୂତାଣୁର ପ୍ରକୋପ ଯୋଗୁଁ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଫଳରେ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ପ୍ରାୟ 2 ମାସ ହେବ ଲକଡାଉନ ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ କଳାହାଣ୍ଡି ଜିଲ୍ଲାରୁ ବାହାର ରାଜ୍ୟକୁ ପେଟ ପୋଷିବା ପାଇଁ ଯାଇଥିବା ଶ୍ରମିକ, ଦିନ ମଜୁରିଆ ନିଜ ଭିଟାମାଟିକୁ ଫେରି ନପାରି ଦୟନୀୟ ଅବସ୍ଥାରେ ରହିଥିଲେ। କିନ୍ତୁ ସରକାର ସେମାନଙ୍କ ଫେରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପରେ ଗୁଜୁରାଟରୁ ଭବାନୀପାଟଣା ଅଭିମୁଖେ ଗତ 18 ତାରିଖ ଦିନ ବାହାରିଥିବା ଟ୍ରେନ୍ ଶ୍ରମିକ ଏକ୍ସପ୍ରେସ୍ ଯୋଗେ 19 ତାରିଖ ରାତି ପ୍ରାୟ 9ଟା 35 ବେଳେ ଭବାନୀପାଟଣା ରେଳ ଷ୍ଟେସନଠାରେ ପହଞ୍ଚିଥିଲେ। ଏଥିରେ କଳାହାଣ୍ଡିର 1077 ଜଣ ପ୍ରବାସୀ ଶ୍ରମିକ ଥିଲେ। ପ୍ରବାସୀ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ଯୋଗୁଁ ତାଙ୍କ ସଂସ୍ପର୍ଶରେ କରୋନା ବ୍ୟାପିବାର ଆଶଙ୍କାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜିଲ୍ଲା ପ୍ରଶାସନ 19 ତାରିଖ ଦିନ 12ଟାରୁ 20 ତାରିଖ ସକାଳ 6 ଘଣ୍ଟା ଯାଏଁ କର୍ଫ୍ୟୁ ଜାରି କରି କୌଣସି ବ୍ୟକ୍ତି ବାହାରକୁ ନ ବାହାରିବା ପାଇଁ ତାଗିଦ କରିଥିଲେ। ଏପରିକି ରେଳ ଷ୍ଟେସନଠାରୁ 500 ମିଟର ଦୂରରେ ରହିବା ସହିତ ଷ୍ଟେସନକୁ ସଂଯୋଗ କରୁଥିବା ଭଙ୍ଗାବରୀ, ଓୟୁଏଟି, ପରମାନନ୍ଦପୁର ଛକ, ମେଦିନପୁର ଛକ ଓ ଆମ୍ବେଦକର ଛକକୁ ଜନଶୂନ୍ୟ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ବର୍ତ୍ତମାନ ପ୍ରବାସୀଙ୍କ ଫେରିବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। କରୋନା ଭୂତାଣୁରୁ ଲୋକେ ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରିବା ପାଇଁ ପ୍ରଶାସନ, ଅନେକ ସଂଗଠନ ତଥା ସମାଜସେବୀମାନେ ତୃଣମୂଳ ସ୍ତରରେ ଅଭିଯାନ ଜାରି ରଖିଛନ୍ତି। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।